ଅଜଗର ପେଟରେ ରହିଛି ଫେରି ବେପାରୀ ନନ୍ଦକିଶୋର ବେହେରା। ଏମିତି କିଛି ଚର୍ଚ୍ଚା ହେଉଥିବା ବେଳେ ଦିନକୁ ଦିନ ଏ ଘଟଣା ଜଟିଳ ହେବାରେ ଲାଗିଛି। ଆଜକୁ ଏହି ଘଟଣା 11 ଦିନ ବିତିଗଲାଣି, ତେବେ ଏଯାଏଁ ବନ ବିଭାଗ ଓ ପୋଲିସ ଚୁପ୍ ବସିଛି। ତେବେ ଗୋଟିଏ ପଟେ ନିଖୋଜ ନନ୍ଦକିଶୋର ଅଜଗର ପେଟରେ ଅଛି, ଆଉ ଧୀରେ ଧୀରେ ଅଜଗର ଗିଳିଥିବା ଖାଦ୍ୟ ହଜମ ହେବାକୁ ଲାଗିଲାଣି, ଅଜଗରର ପେଟ କମିବାରେ ଲାଗିଲାଣି, ଏମିତି କିଛି ଚର୍ଚ୍ଚା ହେଉଛି। ଆଉ ଏସବୁ ପରେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଲା ପରେ ଜଙ୍ଗଲ ମଧ୍ୟରେ ନନ୍ଦକିଶୋରକୁ ଖୋଜିବାକୁ ବାହାରିଛନ୍ତି ବନ ବିଭାଗ, ପୋଲିସ। ଆଉ ସବୁଠାରୁ ବଡ଼ କଥା ହେଉଛି, ପରିବାର ଲୋକଙ୍କ ମଧ୍ୟରୁ କେବଳ ଜଣେ ହିଁ ସେମାନଙ୍କ ସହ ଯିବେ ବୋଲି ସର୍ତ୍ତ ରଖିବାରୁ ଭୟରେ କେହି ବି ପୋଲିସ ଓ ବନ ବିଭାଗ ସହ ଯାଇନାହାନ୍ତି। ଆଉ ପୋଲିସ ଓ ବନ ବିଭାଗ ଜଙ୍ଗଲ ଭିତରେ 6ରୁ 7 ଘଣ୍ଟା ବୁଲି ଖାଲି ହାତରେ ଫେରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଯେଉଁ ପରିବାରର ଲୋକ ହଜିଛି ଓ ଯେଉଁ ପରିବାରର ଲୋକଟା ନିଖୋଜ ହୋଇଯାଇଛି, ତାକୁ ଯଦି ଖୋଜିବା ପାଇଁ ପୋଲିସ ଜଙ୍ଗଲ ଭିତରକୁ ଯାଉଛି, ତେବେ ପରିବାର ଲୋକଙ୍କ ମଧ୍ୟରେ ଜଣେ କାହିଁକି ଯିବ? ତେବେ ପରିବାର ଲୋକଙ୍କ ମଧ୍ୟରେ ସର୍ତ୍ତ ରଖିଥିଲେ ବନ ବିଭାଗ। ଆଉ ଠିକ୍ ସେତିକିବେଳେ ତାଙ୍କ ପରିବାର ତାଙ୍କ ସହ କେହି ବି ଯାଇନଥିଲେ। ଏପରିକି ନନ୍ଦକିଶୋରଙ୍କ ପୁତୁରା ମଧ୍ୟ କହିଛନ୍ତି, ଦାଦା ନିଖୋଜ ହେବା ପରେ ପୋଲିସ ଓ ବନ ବିଭାଗ ପରିବାର ଉପରେ ରାଗ ରଖିଛନ୍ତି, ତେଣୁ କେହି ବି ଏକୁଟିଆ ଜଙ୍ଗଲ ଭିତରକୁ ଯିବାକୁ ଭୟ କରୁଛନ୍ତି। ତେବେ ଏହି ଘଟଣା 11 ଦିନ ବିତିଗଲାଣି, ନନ୍ଦକିଶୋରଙ୍କର କୌଣସି ପତ୍ତା ମଧ୍ୟ ମିଳୁନାହିଁ। ତେବେ ଏପଟେ ବନ ବିଭାଗ ଓ ପୋଲିସର ଏପରି ସର୍ତ୍ତ ଉପରେ ସର୍ତ୍ତ, ଏତେ ଦିନ ପର୍ଯ୍ୟନ୍ତ କାହିଁକି ବନ ବିଭାଗ ଓ ପୋଲିସ ଉତ୍ତର ଦେଇନାହାନ୍ତି? ସେଥିପାଇଁ ବୃଦ୍ଧ ନନ୍ଦକିଶୋରଙ୍କ ନିଖୋଜ ଘଟଣା ରହସ୍ୟ ଆଡ଼କୁ ଢଳିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।